ଜୟପାଟଣା ବ୍ଲକ ଅଧୀନସ୍ଥ ଖଲିଆଭଟ୍ଟା ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଶ୍ରୀମତୀ ପୂଜାରୀ ଏକ ଶୁଭ ଲଗ୍ନ ବେଳାରେ ପୂଜାର୍ଚ୍ଚନା ପୂର୍ବକ ସରପଞ୍ଚ ଆସନ ଗ୍ରହଣ କରିଛନ୍ତି। ଏହି ଅବସରରେ ନବନିର୍ବାଚିତ ନାୟବ ସରପଞ୍ଚ ସୁଶୀଳା ମାଝୀଙ୍କ ସମେତ ୱାର୍ଡ ସଭ୍ୟ ସଭ୍ୟା ଦାମୋଦର ମାଝୀ, ସୁରେନ୍ଦ୍ର ନାୟକ, ସୁମନ୍ତ ନାୟକ, ସୁରେନ୍ଦ୍ର ଶବର, ଶିଶିର ବିଶି, ପୁଷ୍ପାଞ୍ଜଳି ପୂଜାରୀ, ଖର୍ଡେନ ପୂଜାରୀ, ଚନ୍ଦ୍ରମା ସାହୁ, ତରୁଣୀ ମାଝୀ ସରପଞ୍ଚଙ୍କ ସହ ଆସନ ଗ୍ରହଣ ଉତ୍ସବରେ ଯୋଗ ଦେଇଥିଲେ। ନବନିର୍ବାଚିତ ସରପଞ୍ଚ ୱାର୍ଡ ସଭ୍ୟ ସଭ୍ୟାମାନଙ୍କୁ ନେଇ ସ୍ୱାଗତ ଜଣାଇ ପୂର୍ବତନ ସରପଞ୍ଚ ମାଳତୀ ସୁନାନୀ ସମସ୍ତଙ୍କୁ ଆସନ ଅଳଙ୍କୃତ କରାଇବା ସହ ଆଗାମୀ ଦିନରେ ଖାଲିଆଭଟ୍ଟା ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଓ ପ୍ରଗତି ସହ ଏକ ଆଦର୍ଶ ଗ୍ରାମ ପଞ୍ଚାୟତର ରୂପରେଖ ଦେବା ପାଇଁ ଅନୁରୋଧ କରିଥିଲେ। ଏହି ନବଗଠିତ ଗ୍ରାମ ପଞ୍ଚାୟତର ପ୍ରଥମ ସରପଞ୍ଚ ମାଳତୀ ସୁନାନୀ ଆଶାନୁରୂପ ଭାବେ ଗ୍ରାମ ପଞ୍ଚାୟତ ଅଞ୍ଚଳର ଉନ୍ନତି ପଥକୁ ଆଗେଇ ନେଇଥିବା ବେଳେ ତାଙ୍କ ପଥକୁ ଅନୁସରଣ ଏବଂ ଗ୍ରାମ ପଞ୍ଚାୟତ ଅଞ୍ଚଳର ବରିଷ୍ଠ ସମାଜସେବୀ ତଥା ରାଜନୀତିଜ୍ଞ ଜଗନ୍ନାଥ ମାଝୀ, ପୁରୁଖା ବ୍ୟକ୍ତି ତଥା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନେଇ ସରକାରଙ୍କ ଜନମଙ୍ଗଳକାରୀ ଯୋଜନାଗୁଡ଼ିକର ସଫଳ ରୂପାୟନ ଦିଗରେ ବ୍ରତୀ ହେବେ ବୋଲି ସରପଞ୍ଚ ଶ୍ରୀମତୀ ପୂଜାରୀ ଓ ୱାର୍ଡ ସଭ୍ୟସଭ୍ୟାମାନେ ଶପଥ ଗ୍ରହଣ କରିଥିଲେ। ଏହି ଶୁଭ ଅବସରରେ ଅଞ୍ଚଳରୁ ବହୁ ସଂଖ୍ୟାରେ ମହିଳାମାନେ ଯୋଗଦେଇ ଭବ୍ୟ ସମ୍ବର୍ଦ୍ଧନା ସହ ହୁଳହୁଳି ଦେଇ ପାଛୋଟି ନେଇଥିବା ବେଳେ ଗିରୀଶ ଚନ୍ଦ୍ର ମାଝୀ, ପୁରଞ୍ଜନ ପୂଜାରୀ, ଅମୃତ ସୁନାନୀ, ଶରତ ପଟ୍ଟନାୟକ, ହରିହର ମାଝୀ, କେ ଶ୍ରୀନିବାସ, ଲଳିତ ମୋହନ ମାଝୀ, ଗଗନ ପଟ୍ଟନାୟକ, କାଶୀ ବିଶ୍ୱେଶ୍ୱର ରାଓ, ନବୀନ କୁମାର ସୁନାନୀ, ଜୟପ୍ରକାଶ ମାଝୀ, ଦୈତାରୀ ଶବର, ପୂର୍ଣ୍ଣଚନ୍ଦ୍ର ନାୟକ, ଚିତ୍ର ମାଝୀ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ।
ଆପଣ ଖଲିଆଭଟା ପଞ୍ଚାୟତର ବରିଷ୍ଠ ସମାଜସେବୀ ବୋଲିକରି ଅଞ୍ଚଳରେ ସୁପରିଚିତ ଅଛନ୍। ଏବେ ନବନିର୍ବାଚିତ ସରପଞ୍ଚକୁ ନେଇକରି ଆପଣ 5 ବର୍ଷ କାଣା କରିବେ?
ଆମେ ତାଙ୍କୁ ଇଏ କରବା, ମାନେ ତାଙ୍କୁ କେନ୍ତା କରି 5 ବର୍ଷ ଭଲ ଭାବରେ ଜନସେବା କରିବେ, କେନ୍ତା କରି ସେ ପଞ୍ଚାୟତର ଡେଭଲପ୍ କରିବେ, ତାର୍ ପାଇଁ ତାଙ୍କୁ ଆମେ ସମସ୍ତେ ବରିଷ୍ଠ ଲୋକ ଯେନ୍ ଅଛନ୍ ଭାଇମାନେ, ସେ ବଡ଼ ବଡ଼ ଲୋକମାନେ ବି, ଆମର୍ ଠାରୁ ବି ଉଚ୍ଚା ବୟସର ଲୋକ ବି ଅଛନ୍, ସେମାନେ ତାଙ୍କୁ କହିବେ।
ଜନସାଧାରଣ ପାଇଁ ମୁଁ ନୂଆ ସରପଞ୍ଚର ମୁଁ ବହୁତ ସହଯୋଗ, ତାଙ୍କର ସହଯୋଗ ଯୋଗୁଁ ମୁଁ 5 ବର୍ଷ ବିତେଇଛି। ଆରୁ ମୁଁ ନୂଆ ସରପଞ୍ଚକୁ ଅନୁରୋଧ କରୁଛି କି ସେମାନେ ବି ସେ କାମ କରିବେ ଭଲ ଭାବରେ। ମୁଁ ସେମାନଙ୍କୁ ବହୁତ ବହୁତ ଅନୁରୋଧ କରୁଛି। ଆରୁ ମୋର ଯେତେ ମା ଭଉଣୀ, ମୋର ବନ୍ଧୁ, କାକା ବଡ଼ୁ ସବୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି କି ସେମାନେ ବି ଯଦି ମୋତେ ଯେନ୍ତା ଆଶୀର୍ବାଦ ଦେଇଥିଲେ, ତାଙ୍କୁ ବି ଆଶୀର୍ବାଦ ଦେଇକରି ସହଯୋଗ କରିବେ ବୋଲି ମୋର ବହୁତ ଆଶା ଅଛି।
ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।
ସବୁ କଲେ ସେ ଫୁଲ।